ଉଚ୍ଛେଦ ପରେ ବ୍ୟବସାୟୀଙ୍କୁ ମିଳୁନି ଥଇଥାନ ସ୍ଥାନ। ପ୍ରତିଶ୍ରୁତି ଥିଲା ମାର୍କେଟ କମ୍ପ୍ଲେକ୍ସରେ ମିଳିବ ଦୋକାନ। ହେଲେ ୩ ବର୍ଷ ବିତିଲାଣି, ସରୁନି ଗୃହ ନିର୍ମାଣ କାମ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ନିର୍ମାଣ ହୋଇଥିବା ଏ ହେଉଛି ସେହି ମାର୍କେଟ କମ୍ପ୍ଲେକ୍ସ, ଯେଉଁଠି ବିସ୍ଥାପିତଙ୍କ ସହ ଅନ୍ୟ ବ୍ୟବସାୟୀଙ୍କୁ ମିଳିଥାନ୍ତା ଦୋକାନ। ହେଲେ ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ସରୁନି ନିର୍ମାଣ କାମ। 57ଟି ଗୃହ ନିର୍ମାଣ ହୋଇଥିଲେ ମଧ୍ୟ ଏବେ ବି ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି ଗୃହ, ଯାହାଫଳରେ ବିସ୍ଥାପିତ ହୋଇଥିବା ବ୍ୟବସାୟୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନିକ ସ୍ତରରେ ଅବହେଳା ପାଇଁ ବ୍ୟବସାୟୀଙ୍କୁ ନାକେଦମ ହେବାକୁ ପଡୁଛି।
ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏଠି ଏରିଗେସନ୍ ବିଭାଗ ଗୋଟେ ଗୋଟେ କାର୍ଡ଼ ଦେଇଥିଲେ ଥଇଥାନ ପାଇଁ, କହିଥିଲେ ଯେଉଁମାନେ ବ୍ୟବସାୟୀ କରୁଛନ୍ତି ସେମାନେ ଏଠି ଦୋକାନ ଦିଆହେବ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଘର ଦେଲେନି। ବହୁ ହନ୍ତସନ୍ତରେ ବର୍ତ୍ତମାନ ବ୍ୟବସାୟୀମାନେ ଏଠି ସେଠି ବସି ନିଜର ପେଟ ପୋଷୁଛନ୍ତି।
ପଟ୍ଟାମୁଣ୍ଡେଇ କେନାଲ କଡ଼ରେ କରିଥିବା ବ୍ୟବସାୟୀ ବୃନ୍ଦମାନଙ୍କୁ ବିସ୍ଥାପିତ କରାଗଲା। ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ଆପଣ ଏଠୁ ଆମକୁ ବିସ୍ଥାପିତ ହେବାରେ ସାହାଯ୍ୟ କରନ୍ତୁ, ଆମ ପୁନର୍ବାର କାମ ସରିଲା ପରେ ଆମେ ଆପଣଙ୍କୁ ଘର ଦେବୁ। ବାଲିଚନ୍ଦ୍ରପୁର ବଜାରରେ ବିସ୍ଥାପିତ ହୋଇଥିବା ବ୍ୟବସାୟୀମାନଙ୍କୁ ସରକାର ସେମାନଙ୍କୁ ସେମାନଙ୍କର ଅଧିକାର ସ୍ୱରୂପ ସେମାନଙ୍କ ଦୋକାନ ଗୃହ ଦେଇଦେଲେ ବାଲିଚନ୍ଦ୍ରପୁର ବଜାର ସୁରୁଖୁରୁ ହେଇ ଚାଲିବ।
ବ୍ୟବସାୟିକ ଦୃଷ୍ଟିକୋଣରୁ ବହୁ ପୁରାତନ ବଜାର ଭାବେ ବେଶ ପରିଚିତ ଯାଜପୁରର ବାଲିଚନ୍ଦ୍ରପୁର ବଜାର। ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସରେ ଘର ମିଳିପାରିଲେ ଉପକୃତ ହୋଇପାରନ୍ତେ ବ୍ୟବସାୟୀ। ହେଲେ ୩ ବର୍ଷ ବିତିଥିଲେ ବି ମାର୍କେଟ କମ୍ପ୍ଲେକ୍ସର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନି, ଯେଉଁଥିପାଇଁ ବ୍ୟବସାୟୀମାନଙ୍କୁ ବେଶ କ୍ଷତି ସହିବାକୁ ପଡୁଛି। ସେପଟେ ଖୁବ୍ ଶୀଘ୍ର ବିଡିଓ ଓ ଡିପିଓଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଆଗରୁ ଯେଉଁ ଦୋକାନ ଥିଲା, ତାକୁ ଭଙ୍ଗା ହେଲା ପରେ ଏମାନେ ବିସ୍ଥାପିତମାନଙ୍କୁ ପୁନଃ ଥଇଥାନ କରିବେ ବୋଲି ସରକାର କହିଥିଲେ, ଲିଖିତ ମଧ୍ୟ ଦେଇଥିଲେ। ସରକାରଙ୍କ ତରଫରୁ ଲିଖିତ ଦେଇଥିଲେ ଏମାନଙ୍କୁ ଗୋଟେ ଗୋଟେ ତୁମକୁ ଘର ଦେବୁ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଘର କମ୍ପ୍ଲିଟ୍ କରୁନାହାନ୍ତି କି ଏମାନଙ୍କୁ ଦେବାର କିଛି ତାଙ୍କର ଉଦ୍ଦେଶ୍ୟ ବି ନୁହେଁ।
ନାଇଁ, ସେ ବାବଦରେ ଆପଣଙ୍କଠାରୁ ଆମେ ଜାଣିଲୁ। ଆମର ଯେ ଜିଲ୍ଲାର ଅଛନ୍ତି ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର, ଡିପିଓଙ୍କୁ କହିବୁ ଏବଂ ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ, ବଡ଼ଚଣା ବିଡ଼ିଓଙ୍କୁ କୁହାହେବ, ତୁରନ୍ତ ଯେଉଁ ଘର ଗୁଡ଼ିକ ନିର୍ମାଣ ସରିଯାଇଛି ତାଙ୍କୁ କେମିତି ଲୋକଙ୍କୁ ଆଲର୍ଟ କରାଯିବ। କଲେ ଲୋକମାନଙ୍କର ଦୋକାନ ବଜାର କରିବେ, ରାଜସ୍ୱ ମଧ୍ୟ ସରକାର ପାଇବ। ପଦକ୍ଷେପ ତୁରନ୍ତ ନେବୁ।
ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟ ଅଧାଗଢ଼ା ଅବସ୍ଥାରେ ପଡ଼ିଛି, ଯେଉଁଥିପାଇଁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବା ସହ ଖୁବ୍ ଶୀଘ୍ର ମାର୍କେଟ କମ୍ପ୍ଲେକ୍ସ କାମ ନିର୍ମାଣ ସାରିବା ସହ ଏସବୁ ମାର୍କେଟ କମ୍ପ୍ଲେକ୍ସକୁ ବ୍ୟବସାୟୀମାନଙ୍କୁ ହସ୍ତାନ୍ତର କରିବା ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।